ପାଟଣାକୁ ଟିକିରା ଗ୍ରୀଡ଼ରୁ ବିଦ୍ୟୁତ ସଂଯୋଗ ହେଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ହେଡ଼କ୍ୱାର୍ଟରକୁ ଟିକିରା ଗ୍ରୀଡ଼ରୁ ବିଦ୍ୟୁତ ସଂଯୋଗ ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ଏଥିପାଇଁ ଅନେକ ଆନ୍ଦୋଳନ ଓ ଦାବି ମଧ୍ୟ ହୋଇଥିଲା। ସ୍ଥାନୀୟ ବିଧାୟକ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିପାରିନଥିଲେ। ତେବେ ବିଳମ୍ବରେ ହେଲେ ମଧ୍ୟ ଆଜି ଟିକିରା ଗ୍ରୀଡ଼ରୁ ପାଟଣାକୁ ବିଦ୍ୟୁତ ସଂଯୋଗ ହୋଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଞ୍ଚଳକୁ ଦିଆଯାଉଛି ଟିକିରାରୁ, କେତେ କ'ଣ କଞ୍ଜୁମର ବେନିଫିଟ୍ ହେବ, କେତେ ଦିନ ଦାବି ଥିଲା, କ'ଣ କହିବେ?
ଇଏ ପାଟଣା ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷିତ ଦାବି ଥିଲା। ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ଜିଲ୍ଲାପାଳ ଆଶିଷ ଠାକରେ ମହୋଦୟଙ୍କୁ, ଧନ୍ୟବାଦ ଦେବି ଏସ୍ସି ମହୋଦୟଙ୍କୁ ଏବଂ ଏଣ୍ଟାୟାର ଇଲେକ୍ଟ୍ରିକ୍ ବିଭାଗ, ଫରେଷ୍ଟ ବିଭାଗ, ତହସିଲ ବିଭାଗ ଏବଂ ପାଟଣା ଅଞ୍ଚଳର ବାସୀଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ତେଣୁ ଏ ଅଞ୍ଚଳବାସୀ ଆଜି ବହୁତ ଖୁସି।
କେତେ ଦିନ ଦାବି ଥିଲା, କେତେ କଞ୍ଜୁମର ଉପକୃତ ହେବେ?
ଇଏ ବହୁତ ଦିନର ପ୍ରତୀକ୍ଷିତ ଦାବି ଥିଲା। 11,000ରୁ ଉର୍ଦ୍ଧ୍ୱ କଞ୍ଜୁମର ଉପଭୋକ୍ତା ଉପକୃତ ହେବେ ଏବଂ ଆଗାମୀ ଦିନରେ ପାଟଣା ଅଞ୍ଚଳବାସୀ ପାଇଁ ଏହା ଶୁଭଙ୍କର ହେବ।